ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ବର୍ତ୍ତମାନ ଏକ ବଡ଼ ଖବର ବ୍ରେକିଂ ନ୍ୟୁଜ୍ ଭାବେ ସାମ୍ନାକୁ ଆସିଛି। ଜନଧନ ଯୋଜନା ଅର୍ଥାତ୍ ଶୂନ୍ୟ ବ୍ୟାଙ୍କଧାରୀମାନଙ୍କ ପାଇଁ ସରକାର ବଡ଼ ଘୋଷଣା କରିଛନ୍ତି। ଆପଣମାନଙ୍କୁ 30,000 ଟଙ୍କା ପ୍ରଦାନ କରାଯିବ ଯଦି ଆପଣ ଗରିବ, ମଜୁରିଆ, କୃଷକ ହୋଇଥାନ୍ତି। ଲକଡାଉନରେ ଗରିବମାନଙ୍କୁ ଏହି ଯୋଜନାରେ ସାହାଯ୍ୟ କରାଯିବ। ଏହି ଟଙ୍କା ଆପଣଙ୍କୁ କେଉଁଠାରୁ ମିଳିବ, କେଉଁଠାରୁ ଆବେଦନ କରିପାରିବେ, କେଉଁମାନେ ଏଥିପାଇଁ ଯୋଗ୍ୟ, ଏହି କଥା ଜାଣିବାକୁ ଚାହାନ୍ତି ତେବେ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଜନଧନ ଖାତା ଅଛି ତେବେ ଆପଣଙ୍କୁ 30,000 ଟଙ୍କା ପ୍ରଦାନ କରାଯିବ। ଫ୍ରେଣ୍ଡସ୍, ଆପଣ ନିକଟସ୍ଥ ବ୍ୟାଙ୍କରେ ଯାଇ ନିଜର ଜନଧନ ଖାତା ଖୋଲିପାରିବେ। ଏହି ଖାତାଧାରୀଙ୍କୁ ସରକାରଙ୍କ ତରଫରୁ ଦୁର୍ଘଟଣା ହେଲେ 2 ଲକ୍ଷ ଟଙ୍କାର ବୀମା ରାଶି ପ୍ରଦାନ କରାଯିବ ଏବଂ ଏହି ଯୋଜନାରେ ବିଧବା ମହିଳା ଏବଂ ନିରାଶ୍ରୟଙ୍କ ସହାୟତା ପାଇଁ ସରକାର ଶକ୍ତି ସ୍ୱରୂପା ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ଯୋଜନାରେ ସବୁ ମହିଳାଙ୍କୁ 30,000 ଟଙ୍କା ଦିଆଯାଉଛି। ଶକ୍ତି ସ୍ୱରୂପା ଯୋଜନା 2020 ପାଇଁ ମହିଳାମାନେ କୌଣସି ସ୍ଥାନରେ ମଧ୍ୟ ପଞ୍ଜୀକରଣ କରି ଆବେଦନ କରିପାରିବେ। ଏହି ଯୋଜନା ଦ୍ୱାରା ପ୍ରଧାନମନ୍ତ୍ରୀଙ୍କ ମହିଳା ସଶକ୍ତିକରଣ ସଫଳ ହେବ। ଏହି ଯୋଜନା ଦ୍ୱାରା ମହିଳାମାନେ 30,000 ଟଙ୍କା ଆଣି ଆତ୍ମନିର୍ଭରଶୀଳ ହୋଇପାରିବେ। ଯଦି ମହିଳାମାନେ କୌଣସି ବ୍ୟବସାୟ ଆରମ୍ଭ କରନ୍ତି ତେବେ ତାଙ୍କର ସମସ୍ତ ଟଙ୍କାର 15% ଅର୍ଥାତ୍ 30,000 ଟଙ୍କା ସରକାର ବହନ କରିବେ। ମହିଳାଙ୍କ ବୟସ 18ରୁ 50 ମଧ୍ୟରେ ହେବା ଜରୁରୀ ଏବଂ ବିପିଏଲ୍ ଧାରୀ ହୋଇଥିବେ ଏବଂ ବିପିଏଲ୍ କାର୍ଡରେ ଘରର ମୁଖିଆଙ୍କ ନାମ ହେବା ଦରକାର। ଯଦି କୌଣସି ମହିଳାଙ୍କ ବିପିଏଲ୍ କାର୍ଡ ନାହିଁ ଏବଂ ତାଙ୍କ ପରିବାରର ବାର୍ଷିକ ଆୟ 60,000ରୁ କମ୍, ତେବେ ସେ ଏଥିପାଇଁ ଆବେଦନ କରିପାରିବେ। ଏହି ଯୋଜନାରେ ମହିଳାମାନେ 30,000 ଟଙ୍କା ଆଣି ନିଜ ବେପାର ବଢ଼ାଇ ପାରିବେ।